ଆମେ ଆପଣମାନଙ୍କୁ ଦେଖାଉଛୁ। ତ ଏଇ ଗିଫ୍ଟଟା, ଏଇଟା ଯିଏ ଦେଇଥିଲା ସିଏ ତ ଆଉ ଆମ ପାଖରେ ନାହିଁ, ସେ ତ ଆମକୁ ଛାଡ଼ି ପଳେଇଲା, ବଟ୍ ତାର ମାନେ ଲାଷ୍ଟ ସନ୍ତକ।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍।
ତ ଆଜିର ଭିଡ଼ିଓଟି ହେଉଛି, ଆପଣମାନଙ୍କର ଦୁଇଟା ବହୁତ କମେଣ୍ଟ ଥିଲା। ଗୋଟେ ହେଉଛି ମ୍ୟାରେଜର ଫୁଲ୍ ଭିଡ଼ିଓ ଆଣନ୍ତୁ, ଆଉ ଆଉ ଗୋଟେ ହେଉଛି ମ୍ୟାରେଜରେ କ'ଣ ଗିଫ୍ଟ ମିଳିଥିଲା ସେ ବିଷୟରେ। ତ ଆମେ ମ୍ୟାରେଜର ଫୁଲ୍ ଭିଡ଼ିଓ ଅଲରେଡ଼ି ଆମ ଆଇଡ଼ିରେ ଅପଲୋଡ଼ କରିଦେଇଛୁ, ଆପଣମାନେ ଚାହିଁଲେ ଯାଇ ସେଇଟାକୁ ଦେଖିପାରିବେ। ଆଉ ଏଇଟା ହେଉଛି ମ୍ୟାରେଜର କ'ଣ ଗିଫ୍ଟ ମିଳିଥିଲା ସେଇ ଟପିକ୍ରେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା। ମୁଁ ବହୁତ ପୋଷ୍ଟରେ ଦେଖିଛି କି ମ୍ୟାରେଜରେ କ'ଣ ଗିଫ୍ଟ ମିଳିଛି ଆପଣ ଜାଣିବାକୁ ଚାହୁଁଛନ୍ତି। ତ ଫାଇନାଲି ଆମେ ଏବେ ଭିଡ଼ିଓ ବନାଉଛୁ। ତ ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ତ ଚାଲନ୍ତୁ ଏବେ ଆଚ୍ଛା।
ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ଆଉ ସବସ୍କ୍ରାଇବ୍ କରିବା କେବେ ଭୁଲିବେନି।
ହଁ, ନିହାତି। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଫାଷ୍ଟ ମଜାରୁ ଷ୍ଟାର୍ଟ କରିବା, ହେଲା?
ଆଚ୍ଛା।
ମଜା ହେଉଛି, ମୋ ସାଙ୍ଗମାନଙ୍କୁ ଦେଖନ୍ତୁ ସେ କ'ଣ ଦେଇଥିଲେ।
ଏବେ ଯାଏଁ ବି ଲେଖା ହେଇଛି ତା
ଲେଖା ବି ଅଛି, because ସେ ଲେଖାଟା ମୁଁ ରଖିଛି। ଏଇଟା ଘର କାମ ସରିଲେ ପୁରାପୁରି ଘର ଆଗରେ ମୁଁ ମାନେ ସବୁ ଯଦି ୱାଲ୍ରେ ରଖିବି ଗୁଡ଼ା। ଏଇଟା ଫାଷ୍ଟ ଗୋଟେ ଦେଇଥିଲେ, ଗୋଟେ ଫାଷ୍ଟ ଗିଫ୍ଟ ଏଇଟା ଆମର ଗେମ୍ ଷ୍ଟାର୍ଟ। ଆଉ ତାପରେ ଦେଇଥିଲେ ଏଇଟା, ୟାକୁ ଖେଳିବା ପାଇଁ ଦେଇଥିଲେ ଏଇ ଗିଫ୍ଟଟା।
ହଁ, ମୁଁ ତ ଛୁଆ ହେଇଯାଉଛି ନା ଦିନକୁ ଦିନ।
ଆଉ ତାପରେ ଏଇଟା ଦେଇଥିଲେ।
ସେଇଟା ତୁମ ପାଇଁ ଦେଇଥିଲେ, ସେଇଟା ତୁମ ପାଇଁ ଦେଇଥିଲେ।
ଏମିତି ଦେଇଥିଲେ। ଆହୁରି ଏମିତି ବି ଜିନିଷ ଅଛି ଯାହାକି ଘରେ ୟୁଜ୍ ହେଉଛି।
ଛୋଟ ମୋଟ ଜିନିଷ ଦେଇଥିଲେ, ଘରେ ୟୁଜ୍।
ଝାଡୁ ପାଇଁ ଦେଇଥିଲେ ଆଉ ବାଲ୍ଟି ବି ଦେଇଥିଲେ, ଏ ଘରେ ୟୁଜ୍ ହେଉଛି।
ଆପଣମାନେ ମୋର ଗୋଟେ ଆଇଡିରେ ଗୋଟେ ଭିଡ଼ିଓ ଥିବ ଯୋଉଟାରେ ଫ୍ରେଣ୍ଡସ୍ ମାନେ ଆସି ମଜା କରି ଜିନିଷ ଦଉଥିଲେ, ଆପଣମାନେ ସେଇଟା ନିହାତି ଦେଖିଥିବେ। ତ ସେଇଟାରେ ସେ ସବୁ ଗିଫ୍ଟ ଦେଇଥିଲେ। ଆମେ କେତେଟା ଗିଫ୍ଟ ରଖିଛୁ, ଆଉ କିଛିଟା ମୁଁ ୟୁଜ୍ କରିଦେଇଛି। ଯେମିତି ଗୋଟେ ଛୋଟ ବାଲ୍ଟି ଦେଇଥିଲେ, ମୁଁ ସେଇଟା ୟୁଜ୍ କରିଛି। ସେ ମୋତେ ଆଜି ଯାଏଁ ବି ଚିଡ଼ାନ୍ତି କି ତୁ ସେ ଛୋଟିଆ ବାଲ୍ଟିଟାକୁ ନେଇକି ୟୁଜ୍ କରିଦେଲୁ। ତ ଏମିତି ଗିଫ୍ଟ ଦେଇଥିଲେ। ତାପରେ ଏବେ ମୁଁ ଆପଣଙ୍କୁ ଦେଖାଉଛି ଗିଫ୍ଟ। ତ ଫାଷ୍ଟ ଥିଲା, ଜଣେ ଅଙ୍କଲ ଗିଫ୍ଟ କରିଥିଲେ ମହାଦେବ ଆଉ ପାର୍ବତୀ ମାତାଙ୍କର ଗିଫ୍ଟ ଫଟୋ। ତ ଏଇଟା ସବୁ ମ୍ୟାରିଡ୍ କପଲଙ୍କ ପାଇଁ ମାନେ ଗୋଟେ ବହୁତ ଭଲ ଗିଫ୍ଟ ହେଇଥାଏ, ମହାଦେବ ଆଉ ମା ପାର୍ବତୀଙ୍କର ଫଟୋଟା। ତ ଏଇଟା ବହୁତ ସୁନ୍ଦର ହେଇଥିଲା। Thank you uncle, ଏତେ ଭଲ ଗିଫ୍ଟ ଦେଇଥିବାରୁ। ତ ସେକେଣ୍ଡ ଗିଫ୍ଟ ଆଉ ଜଣେ କରିଥିଲେ, ବାକି ଆମେ ଗିଫ୍ଟ ଖୋଲି ସାରିଛୁ ବୋଲି ଆମେ ଜାଣିନାହୁଁ। ଏଇଟା ଗୋଟେ ୱାଲ୍ ହ୍ୟାଙ୍ଗର ଦେଇଥିଲେ, ରାଧେ ରାଧେ ଲେଖାଯାଇଛି ତା ଉପରେ। ବହୁତ ସୁନ୍ଦର ହେଇଥିଲା ଏଇଟା। ଆମର ଘର କମ୍ପ୍ଲିଟ୍ ହେଲା ପରେ ଆମେ ନିହାତି ଏଗୁଡ଼ାକୁ ସବୁ ଡେକୋରେଟ୍ କରିବୁ। ଏବେ ପାଇଁ ଆମେ ରଖିଦେଇଥିଲୁ, ଆଜି କେବଳ ଭିଡ଼ିଓ ପାଇଁ ହିଁ ଆମେ ୟାକୁ ଖୋଲିଥିଲୁ। ଆଉ ଗୋଟେ ଗିଫ୍ଟ ଆମେ ଆପଣମାନଙ୍କୁ ଦେଖାଉଛୁ। ତ ଏଇ ଗିଫ୍ଟଟା, ଏଇଟା ଯିଏ ଦେଇଥିଲା ସିଏ ତ ଆଉ ଆମ ପାଖରେ ନାହିଁ, ସେ ତ ଆମକୁ ଛାଡ଼ି ପଳେଇଲା, ବଟ୍ ତାର ମାନେ ଲାଷ୍ଟ ସନ୍ତକ ଯୋଉଟା, ଲାଷ୍ଟ ଗିଫ୍ଟ, ସେଇଟା ମୋ ପାଖରେ ରହିଗଲା। ସେ ମୋ ଦିଅର ଦୀପାଲି ପ୍ରଶାନ୍ତ, ଯିଏକି ମୋତେ ଗିଫ୍ଟଟା ଦେଇଥିଲା। ସେ କହିଥିଲା, ଭାଉଜ, ଭାଉଜ ତ ଡାକେନି, ମେଘା ବୋଲି ଡାକେ। ତ ସେ କହିଥିଲା କି ଏଇଟା ମୁଁ ରୁମ୍ରେ ତୁ ମୁଁ ଯେତେବେଳେ ପଶିବି ରୁମ୍ରେ ଏଇଟା ହିଁ ଦେଖିବି। ଆଉ ସେ ରୁମ୍କୁ ଯେତେବେଳେ ବି ଆସେ, ମୁଁ ଯଦି ଏଇଟାକୁ ଭିତରେ ରଖିଦେଇଥିବି କିଛି ଅପରିଷ୍କାର ହେଇଯିବ ବୋଲି ମୋ ସହ ବହୁତ ଝଗଡ଼ା କରେ କି ତୁ ତାକୁ ବାହାରେ ରଖ। ଆଉ ୟାକୁ ସେ ଖାଲି ରଖେନି, ୟା ପାଇଁ ଗୋଟେ ଗଗଲେସ୍ ବି ଦେଇଥିଲା। ଗଗଲେସ୍ଟା ଲଗେଇକି ୟାକୁ ସେ ରୁମ୍ରେ ରଖିବ। ଆଉ ଏଇଟାକୁ ଦେଖିଲେ ମୋତେ ତା କଥା ବହୁତ ମନେ ପଡ଼େ, ବହୁତ କାନ୍ଦ ଲାଗେ। ଆଉ ଏଇଟା ମାନେ ବହୁତ ସୁନ୍ଦର ବି ହେଇଥିଲା। ତା ତରଫରୁ ମୋତେ ଏଇଟା ଲାଷ୍ଟ ଗିଫ୍ଟ ଥିଲା, ନୁହେଁ?
ତାକୁ ଦେଇଥିଲେ, ମୋ ଭାଇ ଦେଇଥିଲା ତାକୁ, ମୋ ସାନ ଭାଇ। ଯେବେ ରିସେପସନ୍ ହେଇଥିଲା, ତ ତା ଖୁସିରେ ସେ ଦେଇଥିଲା ଆଣିକି ଆଉ।
ହଁ, ସେ ଜାଣିଥିଲା ନା ମତେ ଛୋଟ ଛୋଟ କଣ୍ଢେଇ ପସନ୍ଦ, ସେ ଜାଣିଥିଲା ବହୁତ ଭଲରେ।
ଆଉ ସେ ଟପିକ୍ ଉଠାଉନି, କାରଣ ସେ ସବୁ ଟପିକ୍ ଉଠିଲାକୁ ମାନେ ଇମୋସନାଲ, ମାନେ ଯେତିକି ଭିତରେ ଚାପିକି ଅଛି, ମାନେ ସିରିୟସଲି ତା ନାଁ ଉଠିଲାକୁ ମାନେ ଆଖିରେ ଲୁହ ଆସିଯାଉଛି। ତ ସେ ବିଷୟରେ ଆଉ କହୁନି, ତ ସେ ଛାଡ଼। ଆଉ ତାପରେ ମୋ ଶଳା ମୋତେ ଦେଇଥିଲେ ଛଚ। ସେ ଫାଇନାଲ ଭିଡ଼ିଓ ଦେଖୁଛି, ମୁଁ ଜାଣିଛି।
ଭାବିନ ଛଚ କହୁଛ, ସେ ଗାଳି ଦବ।
ଛଚ। ମୋତେ କମ୍ପ୍ୟୁଟର ବକ୍ସ ଆଜି ବହୁତ ଗାଳି, କଣ ଛଚ ଦେଖୁଛ? ସିଏ ମୋତେ ଏଇଟା ଦେଇଥିଲା, ସରି, ଆକୁ ଦେଇଥିଲେ ମୋତେ, ତାକୁ ତା ଭଉଣୀ ଦେଇଥିଲେ ଏଇ ଠେକୁଆଟା। ବାସ୍, ଏମିତି ସବୁ ଗିଫ୍ଟ ଦେଇଥିଲେ।
ଛୋଟ ମୋଟ ଗିଫ୍ଟ ହସ ମଜାରେ ଆମକୁ ବହୁତ କିଛି ଦେଇଥିଲେ।
ତାପରେ ସବୁ ତ ନାଁ ନାହିଁ, ତ ଅଲରେଡ଼ି ସେ ଗିଫ୍ଟ ଗୁଡ଼ା ଓପନ୍ କରିଦେଇଛେ।
ଏଇଟା ତମ ପିଉସୀ ଦେଇଥିଲେ, ସେ ଯୋଉ ଶୁଭ ପିଉସୀ ନୁହଁ, ସେ
ହଁ, ମୋ ଜଣେ ପିଉସୀ ଗିଫ୍ଟ, ପିଉସୀ ମୋତେ ଗିଫ୍ଟ କରିଥିଲେ ଏଇଟା।
ଆମର
ବାଉଲ ସେଟ୍, ଯୋଉଟାକ ମାନେ କ୍ଷୀରି ଆଉ କିଛି ଡେଜର୍ଟ ବଗେରା ବଗେରା ଖାଇବା ପାଇଁ ଯୋଉ ବାଉଲ ଥାଏ, ତ ସେଇଟା ସେ ଗିଫ୍ଟ କରିଥିଲେ। ତୁମେ ଦେଖାଅ, ମୁଁ ସସ୍ପେନ୍ସ ରଖିଛି, ମୋ ଗିଫ୍ଟରେ ସସ୍ପେନ୍ସ ଅଛି, ତୁମେ ଦେଖାଅ।
ଠିକ ଅଛି। ତାପରେ ଆକ୍ଚୁଆଲି ଏଇଟା ମୋ ନାଁ ବି ନାହିଁ, କାରଣ ଆପଣମାନେ କହିଥିଲେ ତ ନାଁ
ଆମେ ଖୋଲି ଦେଇଥିଲୁ। ଆମେ ସେତେବେଳେ ୟୁଟ୍ୟୁବ ଷ୍ଟାର୍ଟ କରିନଥିଲୁ, ଗିଫ୍ଟ ଆମେ ଅଲରେଡି ଖୋଲି ସାରିଥିଲୁ।
ତ ଭୁଲି ବି ଗଲିଣି।
ତ ଯେଉଁମାନେ ବି ଗିଫ୍ଟ ଦେଇଛନ୍ତି, ସେମାନେ ଭିଡ଼ିଓ ଯଦି ଦେଖୁଥିବେ, ଆପଣଙ୍କର କୋଉ ଗିଫ୍ଟଟା ଆଉ ଆପଣ କୋଉଟା ଦେଇଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
Please comment କରିବେ। ଆଉ ତାପରେ ଏଇ ଗିଫ୍ଟ ବି ମୋ ସାଙ୍ଗ ଜଣେ ଦେଇଥିଲେ, ମତେ ବହୁତ ସୁନ୍ଦର ଲାଗୁଛି।
ୱାଚ୍ ଅଛି।
Watch ଅଛି, ଆଉ side ରେ
କ୍ଲକଟା ଅଛି, ଫଟୋ ଲଗେଇବା ପାଇଁ ବି ଅଛି। ଆମେ ନିହାତି ଫଟୋ ଲଗେଇକି ତାକୁ ଫାଇନାଲ ଘରେ ସଜେଇବୁ, ଡେକୋରେଟ କରିବୁ।
ଆଉ ଆପଣମାନଙ୍କୁ ସବୁଠୁ ୟାଙ୍କ ଭିତରେ ଯୋଉ ମାନେ କୋଉ ଗିଫ୍ଟଟା ଭଲ ଲାଗୁଛି, ନିହାତି କମେଣ୍ଟ ବକ୍ସରେ କହିବେ କୋଉ ଗିଫ୍ଟ ଆପଣଙ୍କୁ ଭଲ ଲାଗୁଛି।
ତ ଆଉ ଗୋଟେ ଗିଫ୍ଟ।
ଆଉ ସିରିୟସଲି ମତେ ଏଇଟା ମୁଁ ଯେବେ ଘର କାମଟା ପୁରା ସରିଯିବ ନା ଆମ ରୁମଟା, ମୁଁ ଫାଷ୍ଟ ଏଇଟା ହିଁ ଫାଷ୍ଟ ମୋ ରୁମରେ ମୁଁ ରଖିବି।
ରାଧା କୃଷ୍ଣ। ଆଉ ସବୁ କପଲ୍ସ ମାନଙ୍କୁ ଏଇଟା କମନ ହେଇ ଦିଆଯାଏ, ରାଧା କୃଷ୍ଣର ଯୋଡ଼ି ଯେହେତୁ କୁହନ୍ତି।
ଏଇଟା ହିଁ ମୁଁ ଫାଷ୍ଟ ମୋ ରୁମରେ ଟାଙ୍ଗିବି।
ହଁ, ତାପରେ ମୁଁ ଆଉ ଗୋଟେ ଗିଫ୍ଟ ଦେଖେଇବି। ତ ନିହାତି ଏଇଟା ଭଲ ଲାଗିବ ମୋ ୟୁଟ୍ୟୁବ ଫ୍ୟାମିଲିକୁ। ତ ଚାଲନ୍ତୁ ଦେଖିବା। ଏଇଟା ତାଙ୍କର ଜଣେ ଫ୍ରେଣ୍ଡ ଦେଇଥିଲେ, ସୁଇଟି।
ମୋ ବେଷ୍ଟି ଜଣେ ଦେଇଥିଲେ, ସେ ମୋ ବେଷ୍ଟି।
ତ ଏଇଟା ଆମର
ସେ ବି ଆସିବ, ବହୁତ ଶୀଘ୍ର ଭିଡ଼ିଓ ଆସିବ।
ଫାଷ୍ଟ ମିଟ୍ ପାଖରୁ ନେଇ ଲାଷ୍ଟ ମିଟ୍ ଯାଏଁ ସବୁ ଫଟୋ ଆମର ସେ ଗୋଟେ frame ରେ ଦେଇଥିଲେ।
ସବୁ ସ୍ମୃତି ଅଛି। ସେ ବହୁତ ସ୍ମୃତି ଆମର ସବୁ ଅଛି। ସେ ବି ମତେ ବହୁତ କୋଅପରେଟ୍ କରେ ଆମ ଲଭରେ। ସେ ବହୁତ ଶୀଘ୍ର ଭିଡ଼ିଓ ବି ଆସୁଛି।
ହଁ, ତ ସେ ଏଇ ଫଟୋ ଫ୍ରେମଟି ଦେଇଥିଲା। ଆଉ ଏଇଟା ମତେ ସବୁ ଗିଫ୍ଟ ଭିତରେ ବହୁତ ସୁନ୍ଦର ଲାଗିଥିଲା। ଆଉ ଏଇଟା ମତେ ମାନେ ମୋ ମେମୋରିକୁ ସବୁ ମାନେ ପୁଣି ଥରେ ରିମେମୋରି କରିଦେଇଥିଲା। ଏଇଟା ଫାଷ୍ଟ ମିଟ୍ ଥିଲା ଆଉ ଏଇଟା ଆମର ଲାଷ୍ଟ ମିଟ୍ ଥିଲା ଏଇ ଉପରେ। ତ ଏଇଟା ସବୁ ଆମ ମିଟ୍ ଗୁଡାକର ଫଟୋ ଥିଲା, ବହୁତ ସୁନ୍ଦର ଲାଗୁଥିଲା।
ଦେଖନ୍ତୁ ସୁଇଟି, ଗିଫ୍ଟଟା ଦେଖାଉଛି କ୍ୟାମେରା ଆଗରେ, ଆଉ କମେଣ୍ଟଟା ନିହାତି ଦେଇଦେବ।
ତ ତାପରେ ତାଙ୍କର ଜଣେ ଫ୍ରେଣ୍ଡ ଦେଇଥିଲେ ଏଗେନ୍ ରାଧାକୃଷ୍ଣଙ୍କର ଫଟୋ ଫ୍ରେମ୍। ଏଇଟା ମାନେ 3D printer photo frame ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଗୁଡ଼ାକ ଫାଇନାଲ ଘର କାମ ସରିଲେ ଆମେ ନିହାତି ୱାଲରେ ଲଗେଇବୁ।
ଏଟା ସବୁ ଡ୍ରଇଂ ରୁମ୍ ଲାଗିଯିବ।
ଡ୍ରଇଂ ରୁମ୍ରେ ନିହାତି ଲାଗିଯିବ। ତ ଏଇଟା ଗୋଟେ ଗିଫ୍ଟ ଥିଲା। ଏଗେନ୍ ପୁଣି ରାଧାକୃଷ୍ଣଙ୍କର ଫଟୋ ଥିଲା। ରାଧାକୃଷ୍ଣଙ୍କର ଫଟୋ ଆମକୁ ବହୁତ ମିଳିଛି। ଆମକୁ ବି ବହୁତ ଖୁସି ଲାଗିଥିଲା ରାଧାକୃଷ୍ଣଙ୍କର ଫଟୋ, କାହିଁକି ନା ମୋର ଫେଭରେଟ୍ ଗଡ୍ କହିଲେ ରାଧାକୃଷ୍ଣ। ତାଙ୍କର କ'ଣ ମୁଁ ଜାଣିନାହିଁ, ମୋର ଫେଭରେଟ୍ ଗଡ୍ ହେଉଛନ୍ତି ରାଧାକୃଷ୍ଣ। ଆଉ ଏଇଟା ବି ରାଧାକୃଷ୍ଣଙ୍କର ଯୋଡ଼ି ଥିଲା, ମୋତେ ବହୁତ ସୁନ୍ଦର ଲାଗିଥିଲା। ଆଉ ଆମର ୟୁଟ୍ୟୁବ ଫ୍ୟାମିଲି ବି ଆମ ଯୋଡ଼ିକୁ ରାଧାକୃଷ୍ଣଙ୍କ ଯୋଡ଼ି କୁହନ୍ତି।
ବହୁତ ଜଣ ଭାଇ ଭଉଣୀ ଅଛନ୍ତି, ସେ କମେଣ୍ଟ ବକ୍ସ କୁହନ୍ତି ରାଧାକୃଷ୍ଣଙ୍କ ଯୋଡ଼ି। ତ ମାନେ ସେ ଜାଗାରେ ଆମକୁ ରଖିଛନ୍ତି, ତାଠୁ ବଡ଼ ଖୁସି ଆଉ ନାହିଁ।
ସେଇଟା ମାନେ ଆଉ କିଛି ନାହିଁ। ଆଉ ଏଇଟା ଲିଟିଲ କୃଷ୍ଣ ଆଉ ଲିଟିଲ ରାଧାର ଫଟୋ ଥିଲା। ମତେ ତ ଏଇଟା ବହୁତ କ୍ୟୁଟ୍ ଲାଗିଲା। ମୁଁ ଫାଇନାଲି ଏଇଟା ମୋ ରୁମରେ ଲଗେଇବି, ମୋ ଆଖି ଆଗରେ ଲଗେଇବି, ଯେମିତି ସକାଳୁ ମୋ ଆଖି ଖୋଲିଲେ ହିଁ ମୁଁ ଏଇ ଫଟୋଟିକୁ ଦେଖିବି। ଲିଟିଲ କୃଷ୍ଣ ଆଉ ଲିଟିଲ ରାଧା ଥିଲେ।
ସେଇ ୱାଲ୍ ଲାଗିବ।
ହଁ, ବହୁତ ସୁନ୍ଦର ଲାଗୁଥିଲା ଏଇଟା।
ଆପଣ ବି ଗିଫ୍ଟ କେମିତି ଲାଗୁଛି ପୁରା ନିହାତି ଜଣେ ନିହାତି କମେଣ୍ଟ ବକ୍ସ କରିବେ।
ଆଉ ହଁ, ଏଇଟା ଥିଲା ଗଣେଶଜୀଙ୍କର ଗୋଟେ ଫଟୋ, ଯୋଉଟା ମାନେ ଷ୍ଟୋନରେ ମାର୍ବଲରେ କାମ ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା ସେଇଟା।
ବହୁତ ବଢିଆ କାମ ହେଇଛି। ଦେଖନ୍ତୁ।
ଆଉ ଏଇଟାକୁ ଆମେ ଫାଇନାଲ ଡ୍ରଇଂ ରୁମରେ ଲଗେଇବୁ, ନହେଲେ ଡାଇନିଂ ପାଖରେ ଲଗେଇବା ଆମେ ଏଇଟାକୁ।
ଦେଖନ୍ତୁ କେମିତି କାମ ହେଇଛି, ଷ୍ଟୋନ ସବୁ କାମ ହେଇଛି।
ହଁ, ଷ୍ଟୋନରେ କାମ ହେଇଛି, ମାର୍ବଲ୍ସରେ, ଷ୍ଟୋନରେ ମାର୍ବଲ୍ସରେ କାମ ହେଇଛି। ତ ସେଇଟା ମାନେ 3D print ସହିତ ମାର୍ବଲରେ କାମ ହେଇଛି। ଆଉ ଏଇଟା ମୁଁ ଜାଣିଛି ମୋ ୟୁଟ୍ୟୁବ ଫ୍ୟାମିଲିକୁ ବହୁତ ଭଲ ଲାଗିବ, କାହିଁକି ନା ବିଶ୍ୱ ପ୍ରସିଦ୍ଧ ଆମ ଓଡ଼ିଆ ମାନଙ୍କର ମଉଳମଣି ଶ୍ରୀ ଜଗନ୍ନାଥଙ୍କର ଫଟୋ ଫ୍ରେମ୍। ଆଉ ଏଇଟା ଏତେ ସୁନ୍ଦର ହେଇଥିଲା।
ଜଗା। 3D ଏଟା ମୋ ଜଗା।
ହଁ, ତାଙ୍କୁ ମୁଁ ଜାଣିନାହିଁ ଏ ଫଟୋଟି ଏତେ ପସନ୍ଦ, ସେ ଗୋଟେ ଘଣ୍ଟା ଯାଏ ଏଇଟାକୁ ଛାତିରେ ଜାବୁଡ଼ିକି ଧରି ବୁଲିଛନ୍ତି। ଆଉ ଏଇଟାକୁ ମମି କୁହନ୍ତି କି ରୁମରେ ଲଗେଇ ହବନି, କିନ୍ତୁ ୟାଙ୍କର ଗୋଟେ ଜିଦ୍, ମୁଁ ଆଖି ଆଗରେ ହିଁ ୟାକୁ ଲଗେଇବି।
ବଟ୍ ସେଟା ମାନେ ନିୟମ ବାହାରେ ଯାଉଛି, ତ ମୁଁ ଫାଇନାଲି ଡ୍ରଇଂ ରୁମ୍ ରଖିମି।
ସେଥିପାଇଁ। ହଁ, ଯେମିତି ଆଖି ଆଗରେ ଯିବା ଆସିବା ଟାଇମରେ ଆମର ପଡିବ, ତ ବହୁତ ସୁନ୍ଦର ଲାଗୁଥିଲା।
ଏଟା ସାପରା ଷ୍ଟାର୍ଟିଂ ଘରକୁ ମାନେ ଏଣ୍ଟ୍ରି ହଉଥିବ, ସାମ୍ନା ଲଗେଇ ମୋ ଜାଗା ମୁଁ ଫାଷ୍ଟ ସେଇଠି ରଖିବି।
ଏଣ୍ଟ୍ରି ରୁମ୍।
ବହୁତ ଭଲ, ପୁରା ଷ୍ଟୋନରେ କାମ ହେଇଛି। ଆଉ ଯିଏ ବି ଦେଇଛନ୍ତି ସାଙ୍ଗ, ବହୁତ ବହୁତ ଧନ୍ୟବାଦ।
ଆପଣ ମାନଙ୍କର କୋଉ ଗିଫ୍ଟ ନିହାତି କମେଣ୍ଟରେ ଜଣେଇବେ, କାହିଁକି ନା ଆମେ ଜାଣିନାହୁଁ, ଆମେ ଖୋଲି ଦେଇଛୁ ଗିଫ୍ଟ ଗୁଡା ସବୁ। ତ ଏଇଟା ଆଉ ଗୋଟେ ଗଣେଶଜୀଙ୍କର ଫଟୋ ଥିଲା, ଯୋଉଟା 3D print ଡବଲରେ ଥିଲା, ମାନେ ଗୋଟେ
ଏଇଟା ଆମର 3D ପ୍ରିଣ୍ଟଟା ଦେଖନ୍ତୁ କେମିତି, ଆପଣଙ୍କ କ୍ୟାମେରାରେ ମୁଁ କେମିତି ଜଣା ପଡୁଛି ଜାଣିନି, ବଟ୍ ପୁରା 3Dଟା ଦେଖନ୍ତୁ।
ବହୁତ ସୁନ୍ଦର ଲାଗୁଥିଲା ସେଇଟା। ତାପରେ ନେକ୍ସଟ ଆଉ ଗୋଟେ ଥିଲା, ତାଙ୍କର ଜଣେ ସାଙ୍ଗ ଦେଇଥିଲେ, କ'ଣ ତ ତାଙ୍କ ନାଁ?
ସତୁ।
ହଁ, ସତୁ। ତ ସେଇଟା ବାହାଘର ଦିନ ହିଁ ଯାଇ ମାନେ 2 ଘଣ୍ଟା କାଳ ବସି ସେ ଏଇଟାକୁ ତିଆରି କରି ଧରି ଆସିଥିଲା।
ସିଏ ଆକ୍ଚୁଆଲି କ'ଣ ଜାଣିଛ? ସିଏ ଆକ୍ଚୁଆଲି ମାନେ ମ୍ୟାରେଜ ରହିଲା, ସେ ଆଇଲାଣି ମର୍ଣ୍ଣିଂରୁ ଏଇଟା ମ୍ୟାରେଜ ସରିବ ତ ମ୍ୟାରେଜ ଏମିତି ଫଟୋ ଯେମିତି ମାନେ ଲାଇଫ ଟାଇମ୍ ମନେ ରହିବ, ଯେମିତି ଗୋଟେ ଦବ ଫଟୋ।
ସେ ଫଟୋ ଗୋଟେ ନେଲେ କ୍ୟାମେରା ବାଲା ପାଖରୁ, ଆମେ ବି ଜାଣିନାହୁଁ, ଏଇଟା ଗୋଟେ ସରପ୍ରାଇଜ ଗିଫ୍ଟ ଥିଲା। କ୍ୟାମେରା ବାଲା ପାଖରୁ ଗୋଟେ ଫଟୋ ନେଲେ, ସେଇଟା ସେ 2 ଘଣ୍ଟା କାଳ ବସି ରାତିରେ ଯାଇ ତାକୁ ଫ୍ରେମ୍ କରି ସେ କ୍ୟାମେରା ବାଲା କତିରୁ ଫ୍ରେମ୍
ଆଉ ସିଏ ବି ଗୋଟେ କଥା କହିଛି, ମୁଁ ଯେବେ ବି ତମ ଘରକୁ ଆସିବି, ମୁଁ ଯେମିତି ଫାଷ୍ଟ ଦେଖିବି ତମ ଘର ଆଗରେ ଟଙ୍ଗା ହେଇଥିବ, ନହେଲେ ମୁଁ ତମ ଘରକୁ ଯିବି ନାହିଁ।
ଏଇ ହଁ, ତ ଏଇଟା ସେଇଟା ମାନେ ଆମର ମ୍ୟାରେଜର ଫଟୋଟା, ବରଣମାଲା ଟାଇମର ଫଟୋ।
ଦେଖନ୍ତୁ ଫଟୋ, ଟିକେ ଲାଇଟଟା ପଡୁଛି, ଫୋକସ୍ କରୁଛି।
ଲାଇଟ୍ ସେଥିପାଇଁ।
ତ ଟିକେ କ୍ଲିୟର ଆସୁନଥିବ, ତ କ୍ଷମା କରିବି ଆପଣଙ୍କୁ।
ତାପରେ ଆଉ ଗୋଟେ ଏଇଟା ତାଙ୍କର ଫ୍ରେଣ୍ଡ ଜଣେ ଦେଇଥିଲେ। ଏଇଟା ଫଟୋ ଫ୍ରେମ୍ ଲଗେଇବା ପାଇଁ, ଫଟୋ ଲଗେଇବା ପାଇଁ। ଯେ ସେ ଫଟୋ କିଛି ଲଗେଇ ନଥିଲେ, ବାକି ଫଟୋ
ଫଟୋ ଫ୍ରେମଟା ବହୁତ ବଢିଆ ହେଇଛି, ନୁହେଁ କି? ପୁରା ଫଟୋ ଫ୍ରେମଟା ହାର୍ଟ ଉପରେ ହିଁ ହେଇଛି। ମତେ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ନିହାତି କହିବେ ମତେ କମେଣ୍ଟ ମାଧ୍ୟମରେ, ନିହାତି କହିବେ କେମିତି ଲାଗୁଛି। ମତେ ତ ବହୁତ ସୁନ୍ଦର ଲାଗୁଛି, ତମକୁ ଭଲ ଲାଗୁଛି ତ?
ହଁ, ନିହାତି। ତମ ଫ୍ରେଣ୍ଡ ମାନେ ତ ସମସ୍ତେ ଭଲ ଭଲ ଗିଫ୍ଟ ଦେଇଛନ୍ତି। ଆଉ ଏଇଟା ପୁରା ଉଡ୍ରେ ତିଆରି, ପ୍ଲାଇଉଡ୍ ଯୋଉଟା କୁହନ୍ତି, ପ୍ଲାଇଉଡ୍ରେ ତିଆରି। ଏଇଟା ଆମେ ଫଟୋ ଫାଇନାଲ ଲଗେଇବୁ, ଯିଏ ବି ଦେଇଛନ୍ତି ଆମେ ଫାଇନାଲ ଫଟୋ ଲଗେଇବାକୁ ଡେକୋରେଟ୍ କରିବୁ। ତ ବହୁତ ସୁନ୍ଦର ଲାଗୁଛି ଏଇଟା।
ଉଲ୍ଟା ଅଛି, ଉଲ୍ଟା। ପୁରା ଉଡ୍ରେ ତିଆରି ଏଇଟା।
ହଁ, ସବୁଠୁ ଲାଷ୍ଟ ଗିଫ୍ଟ, ୟା ପରେ ଲାଷ୍ଟ ଗିଫ୍ଟ ୟାଙ୍କର ବେଷ୍ଟ ଫ୍ରେଣ୍ଡ, ରଖିଦିଅ ସେଟା। ବେଷ୍ଟ ଫ୍ରେଣ୍ଡ ଯିଏ ଉଦିତ ଭାଇ, ଉଦିତ ଭାଇ ମୋତେ ଗୋଟେ ଗିଫ୍ଟ କରିଥିଲେ। ତ ଏଇ ଗୋଲ୍ଡ ରିଙ୍ଗଟା ଉଦିତ ଭାଇ ଗିଫ୍ଟ କରିଥିଲେ ମୋତେ, ତାଙ୍କ ବେଷ୍ଟ ଫ୍ରେଣ୍ଡ।
ଉଦିତ ଆଉ ମୋ ବେଷ୍ଟ ଫ୍ରେଣ୍ଡ ଆଉ କିଛି ସାଙ୍ଗ ମିଶିକି ସେଇଟା ହିଁ ଗିଫ୍ଟ କରିଥିଲେ। ଏଟା ଅଛି ଗୋଲ୍ଡରେ, ସେଇଟା ହିଁ ମୋ ସାଙ୍ଗମାନେ ଗିଫ୍ଟ କରିଥିଲେ ୟାଙ୍କୁ। ତ ସେ ଫାଇନାଲ ତ ସେ ଭିଡ଼ିଓ ଦେଖୁଥିବ, ମୁଁ ଜାଣିଛି।
ହଁ, ତ thank you ଏତେ ଭଲ ଭଲ ଗିଫ୍ଟ କରିଥିବାରୁ।
ଆଉ ଆପଣମାନଙ୍କର ତ ଫାଇନାଲି ଆଜି ଏତେ ସାରା
ମାନେ ତ ଆପଣମାନଙ୍କର କମେଣ୍ଟ ଆଉ ଡିମାଣ୍ଡ ସବୁ ପୂରଣ ହେଇଗଲା। ଆଉ ଆମେ ଆଶା କରୁଛୁ ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କୁ ଏଇ ଗିଫ୍ଟ ଭଲ ସବୁ ଭିତରୁ କୋଉ ଗିଫ୍ଟଟା ଭଲ ଲାଗିଲା, ନିହାତି ଆମକୁ କମେଣ୍ଟରେ ଜଣେଇବେ।
ଆଉ ନେକ୍ସଟ ଭିଡ଼ିଓ
ଆଉ ହଁ, ନେକ୍ସଟ ଭିଡ଼ିଓ କ'ଣ ଆସିବ ନେକ୍ସଟ କମେଣ୍ଟ କରିବେ।
ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଦେଇଦିବି, କମେଣ୍ଟ ବକ୍ସ ଭାଙ୍ଗି ଦିଅନ୍ତୁ ଆଉ କୁହନ୍ତୁ ଆପରେ କ'ଣ ଅଛି, କାରଣ ଆପଣଙ୍କ ଡିମାଣ୍ଡ ଅନୁସାରେ ଭିଡ଼ିଓ ବନେଇବା।
ହଁ, ଆପଣଙ୍କ ଖୁସିରେ ଆମେ ଖୁସି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନିହାତି ନୂଆ ଯେଉଁମାନେ ଆମ ଚ୍ୟାନେଲ ଦେଖୁଛନ୍ତି, ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ କରିବେ।
ରହିଲୁ।
ଜୟ ଜଗନ୍ନାଥ।
ଜଗନ୍ନାଥ।